ବିଶ୍ୱାଳ ଏବଂ ଚୌଦ୍ୱାର କଟକର ଯେତେ ସମବେତ ଜନତା ଏଠି, ଆପଣ ଏତେ ସ୍ନେହ ସହିତ ମୋର ସ୍ୱାଗତ କଲେ, ମୁଁ ଆପଣମାନଙ୍କୁ ଧନ୍ୟବାଦ। ଆଜି ସେ ଗାଡ଼ିରୁ ଏଠିକି ଆସିଲା ବେଳେ ମତେ ଲାଗିଲା ଯେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ପହଣ୍ଡି ହେଇ ଆସନ୍ତି, ତାଙ୍କୁ କିଭଳି ଲାଗୁଥିବ। ଝୁଲେଇ ଝୁଲେଇ ଯେତେବେଳେ ଭକ୍ତମାନେ ଆଣନ୍ତି, ଆପଣମାନେ ଏତେ ସ୍ନେହ ଶ୍ରଦ୍ଧାରେ ଆମକୁ ଆଣିଲେ, ସେଥିପାଇଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ ଏତେ ଡେରି ହେଇଗଲେ, ସେଥିପାଇଁ କ୍ଷମା ମଧ୍ୟ ମାଗୁତ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ମୋର ବଡ ଭାଇ ଷଷ୍ଠ ଥର ପାଇଁ ଏ ସରକାରକୁ ଜୟଯୁକ୍ତ କରାଇ ଆପଣମାନେ ପ୍ରଭାତ ବାବୁଙ୍କୁ, ସୌମିକ ବାବୁଙ୍କୁ, ମତେ ଗର୍ବିତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବେ ବୋଲି ମୋର ଆଶା। ଶେଷ କଥା କହିବି ଆଜି ପାଇଁ। ଆଜି ତ ପରିଚୟ ପାଇଁ ଆସିଥିଲି, ବର୍ଷା ବି ହେଇଗଲା। ବର୍ଷା ଓଡ଼ିଶାରେ କହନ୍ତି ଶୁଭ ସୂଚକ ଯେତେବେଳେ ଆସେ, ଜନତାକୁ ଧନ୍ୟ କରିବ। 113। ମୋର ଆଶା, ଆପଣମାନଙ୍କ ସଦିଚ୍ଛା, ଶୁଭକାମନା ଏବଂ ସମର୍ଥନରେ ଏ ଆଗାମୀ 2024 ମେ 25 ତାରିଖରେ ଯୋଉ ପରିଣାମ ଆସିବ, ସେଥିରେ ବିଜୁ ଜନତା ଦଳର ବିଧାୟକଙ୍କ ସଂଖ୍ୟା ହେବ 113 ନୁହେଁ, 131। ଗଣିତ ପଢନ୍ତୁ। କିଛି ସମୟ ପାଇଁ ଆପଣମାନଙ୍କଠୁ ବିରତି ନେଉଛି, ପୁଣି ବହୁତ ଶୀଘ୍ର ଆସି ଆପଣମାନଙ୍କ ଗହଣରେ ରହିବି।